ଏମିତି ନୂଆ ନୂଆ ଫୁଡ଼୍ ରିଲେଟେଡ଼୍ ଭିଡ଼ିଓସ୍ ଆଉ ଷ୍ଟ୍ରିଟ୍ ଫୁଡ଼୍ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ଯିବା, ବେଶୀ ଡେରି କରିବାନି, ଜୋରରେ ଭୋକ କଲାଣି, ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଭାଇମାନେ, ଆଜି ଆମେ ସକାଳୁ ସକାଳୁ ଉଠିକି ଆଜି ବାହାରିଛେ ଗୋଟେ ବଢ଼ିଆ ଜଳଖିଆ ଦୁଇଟା ଖାଇବାକୁ ଯିବା ଭୁବନେଶ୍ୱରର। ଆମ ଭେଜ୍ ଭିଉଅର୍ସ ମାନେ ଆମକୁ ଭାଇ ଏତେ ଜୋର ଶୋଧୁଛନ୍ତି ସବୁ ଭିଡ଼ିଓରେ, ଗୋଟେ ଦୁଇଟା ଖଣ୍ଡେ ଆଉଛି, ଭାଇ କାହିଁ ସେ ନନଭେଜ୍ ଖାଉଛ ଭାଇ, କାହିଁ ଆମ ମାନେ ଭେଜ୍ ଭିଡ଼ିଓ କ'ଣ ପାଇଁ କରୁନ ଭାଇ, ଚ୍ୟାନେଲ୍ କରୁଛ ଭେଜ୍ ଭିଡ଼ିଓ କରୁନ ଭାଇ। ଆମକୁ ବି ଖରାପ ଲାଗୁଛି, ମାନେ ଆମେ ଏତେ କିଛି ଭେଜ୍ ଭିଡ଼ିଓ ଆମେ ଆଣିପାରୁନୁ, ପ୍ରେଜେଣ୍ଟ କରିପାରୁନୁ। ତ ଆଜି ଭାଇ ସେମାନଙ୍କ ପାଇଁ ପୁରା ବଢ଼ିଆ ଗୋଟେ ମସ୍ତ ଅଛି ଭୁବନେଶ୍ୱରର ସବୁଠୁ ମାନେ କ'ଣ କହିଲେ ବ୍ରେକଫାଷ୍ଟ ଯେଉଁଟା। ତ ଭୁବନେଶ୍ୱରରେ ଆମର ହେଉଛି ଆନ୍ନା ଟିଫିନ୍ ଷ୍ଟଲ୍, ସବୁଠୁ ଭାଇ କ୍ରେଜି। ସେଠି କ'ଣ କହିଲେ ଲୋକମାନଙ୍କ ଏତେ କ୍ରେଜ୍ ସେଠି ଆନ୍ନା ଟିଫିନ୍ ଷ୍ଟଲ୍ରେ ଖାଇବାକୁ। ତାଙ୍କର ସାଉଥ୍ ଇଣ୍ଡିଆନ୍ ସବୁ ଡିସେସ୍ ମାନେ ଏତେ ବଢ଼ିଆ ଲାଗେ, ଏତେ ଟେଷ୍ଟ ଲାଗେ, ଆଉ ପୁଣି କମ୍ ଦାମ। କଭର୍ କରିବା। ଆଉ ଆଜି ଗୁରୁବାର, ଗୁରୁବାର ଭାଇ କ'ଣ କହିଲେ ଆମେ ଆଜି ନନଭେଜ୍ ଖାଇପାରିବା ନାହିଁ। ଯଦି ଆମେ ନନଭେଜ୍ ଖାଇବୁ ତାହେଲେ ଘରେ ଭାଇ କାଟିକି ଟିକ୍ ଟିକ୍ ପୁରା କରି ହାଣିଦେବେ। ତ ସେଥିପାଇଁ ଆମେ ଆଜି ନନଭେଜ୍ ଖାଇବାନି। ଆଗରୁ ବି ଆମର ସବୁ ଭେଜ୍ର ବ୍ରେକଫାଷ୍ଟ ଆମେ କରିଥିଲୁ, ଭଲ ଭଲ ସବୁ ଭିଡ଼ିଓସ୍ କରିଥିଲୁ। ସୋ ଏଟା ହେଉଛି ଆମର ଗୋଟେ ନୂଆ, ମାନେ କ'ଣ କହିଲେ ଏତେ ଯେଉଁ ନୂଆ ଭିଡ଼ିଓସ୍ ଭିତରେ ଆମର କିଛି ଭେଜ୍ର ଭଲ ବ୍ରେକଫାଷ୍ଟ ନ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଅବିକା ଆମେ ଅଛୁ ଅବିକା କ୍ୟାପିଟାଲ ହସ୍ପିଟାଲ 6 ନମ୍ବର ରୋଡ଼ରେ, ହସ୍ପିଟାଲ ରୋଡ଼। ତ ଅବିକା ସେ ଏଇଠି ଜଷ୍ଟ ପଛରେ ଆମର ପଡ଼ିବ ସାଉଥ୍ ଇଣ୍ଡିଆନ୍ ଟିଫିନ୍, ଅନା ଟିଫିନ୍ ଷ୍ଟଲ୍ ଆନ୍ନା। ସେଇଥିପାଇଁ ଅବିକା ଅଛି ଚା ଫା ଟିକେ ମାରିବା। ଚା ଫା ମାରିକି ଟିକେ ସାଇଡ଼ରେ ଠିଆ ଅଛି, କାହିଁକିନା ଏତେ ସମୟ ଖରାରେ ଆସିଲା ପରେ ଆମେ କ'ଣ କହିଲେ ବହୁତ ଜୋରରେ ଝାଳ ନାଳ ହେଇକି, ତାପରେ ଏଇଠି 5 ମିନିଟ୍ ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ପୁଣି ଯିବା ଆନ୍ନା ଟିଫିନ୍। ଭାଇ, ତମେ କହିବ, ଏତେ ସମୟ ଗାଡ଼ି ଚଲେଇକି ଆଇଲ?
ଭାଇ, କଟକରୁ ଡ୍ରାଇଭ୍ କରିକି ଆସିଲା ବେଳକୁ 35 କିଲୋମିଟର ଝାଳ ନାଳ ଆଣ୍ଟି ହେଇଗଲାଣି, ଅଣ୍ଟା ପିଠି ଆଗ କ'ଣ ହେଇଗଲାଣି। ତ ସେଥିପାଇଁ ଟିକେ ନାକୁ ଅଟକିছে।
ଛାଇରେ ଟିକେ ଅଟକିছে ଆଉ।
ଆଉ ଆଗରେ ଚା ପିଇକି ଆଉ ଭାଇନାଙ୍କ ପାଖକୁ ଯିବା।
ଯିବା ଟିକେ ଆଉ।
ଯିବା। ସାଉଥ କ'ଣ ସାଉଥ ଆଇଟମ୍ ଅଛି?
South Indian, south Indian.
South Indian କ'ଣ ଅଛି ଖାଇବା ଆଉ।
ଆଉ ତମେ ତ ଗୁରୁବାର ଦିନ ଆଇଁଷ ଖାଅନି?
ନା, ମୁଁ ଗୁରୁବାର ଆଇଁଷ ଖାଏନି।
ଆଇଁଷ ଖାଅନି ତ?
ନାଇଁ।
ଭୁବନେଶ୍ୱର ଆସିଲା ମାନେ ଏଇ ହେ ଜନ୍ଦା ରେ।
ଘରୁ ଫାଷ୍ଟ ଭୁବନେଶ୍ୱର ଆସିଲା ମାନେ ଭୁବନେଶ୍ୱର ଆସିଲା ମାନେ
ଏ ଗଛର ଜନ୍ଦା ଗୁରା କରୁଛନ୍ତି ରେ ଭାଇ। ଏତେ ସମୟର ଜର୍ଣ୍ଣି ପରେ ଫାଇନାଲି ଆନ୍ନା ଟିଫିନ୍ ଷ୍ଟଲ୍ ଏଇଠି ଦେଖନ୍ତୁ। ରାଇଟ୍ ସାଇଡ଼୍ରେ ଆପଣ ଜଷ୍ଟ ଆଗକୁ ଯିବେ, ଜଷ୍ଟ ରାଇଟ୍ ସାଇଡ଼୍ ସେ ଯେଉଁ ଗାଡ଼ି ଅଛି, ଭ୍ୟାନ୍ ଅଛି ବ୍ଲୁ କଲର୍ର, ସେଇଠି ଆନ୍ନା କରୁଛନ୍ତି ତାଙ୍କର ସାଉଥ୍ ଇଣ୍ଡିଆନ୍ର ଫେମସ୍ ବ୍ରେକଫାଷ୍ଟ। ସୋ ଯିବା ଅବିକା ରହିବା ଆଉ ଦେଖିବା ତାଙ୍କର କ'ଣ କ'ଣ ସବୁ tasty tasty South Indian dishes ଅଛି। ନନା, ଆଜି ସକାଳୁ କେତେବେଳେ ଆଇଛନ୍ତି? 6:30?
6ଟା ପଳେଇଲାଣି ଆଜି।
କାଲି ମୁଁ ଆଇଥିଲି, କାଲି 11:30 ହେଇଯାଇଥିଲା ମୋର, ଡେରି ହେଇଗଲା।
ଫେରିଗଲ ପୁରା?
ହଁ, ଫେରିଗଲି।
ହଁ, ଭାଗ୍ୟରେ ନାହିଁ, କ'ଣ କରିବା?
କାଲି ଫେରି ଯାଇଥିଲି।
ଆପଣ ସବୁ
ହଁ, ପଡ଼ିଛି, ବରାବର ପଡ଼ିଛି।
ଆଞ୍ଚ ପଡ଼ିଯିବ, ବରା ବାହାରି ପାରିବ।
ବରା
ବାହାରି ପଡ଼ିଛି ବରା।
ଆଉ ଏଠି ଆନ୍ନାଙ୍କର ଡିଫରେଣ୍ଟ ଡିଫରେଣ୍ଟ ବ୍ରେକଫାଷ୍ଟ ଆପଣ ପୁରା ଦେଖିପାରୁଥିବେ ଏଠି। ଆଉ ଏଠି ସ୍ପେଶାଲି ଛଣା ହେଉଛି ସକାଳୁ ସକାଳୁ ପୁରା ବରା। ବରାର ଭାଇ ବାସ୍ନା ମାନେ ଏତେ ମାନେ ବଢ଼ିଆ ଲାଗୁଛି। ଆଉ ବରା ବାହାରୁ ବାହାରୁ ହିଁ ସରିଯାଉଛି, କାହିଁକିନା ବେଶୀ ଡିମାଣ୍ଡ ଆନ୍ନାଙ୍କର ବରାର ହିଁ ଅଛି। ତାପରେ ଆମେ ପଚାରିଲୁ କି ଆନ୍ନା ସନ୍ଧ୍ୟାବେଳେ ହେଉଛି କି ନାହିଁ? ସେ କହିଲେ କି ନାହିଁ, ସନ୍ଧ୍ୟାବେଳେ ହେଉନି, ଏଇଟା ହେଉଛି ଲିମିଟେଡ଼ ଏଡ଼ିସନ୍, ଯେଉଁଟାକି ମାତ୍ର ସକାଳେ ହିଁ ମିଳିବ, ଆଉ ସନ୍ଧ୍ୟାବେଳେ ଆପଣଙ୍କୁ ମିଳିବନି ସେକେଣ୍ଡ ଟାଇମ୍।
ନେ ବେଟା।
ଛେନାପୋଡ଼ ରେଟ୍ କେତେ କ'ଣ ଅଛି?
200 ଟଙ୍କା କିଲୋ ବାବା।
200?
ଇଏ ଚଟଣି କ'ଣ ପକେଇବି? ହେଲା, ମଜା କରିଦେବି। ଦୁଇଟା ଦେଇଛି, ଖାଅ, ଦେଖ, ଭଲ ଲାଗିଲେ ନହେଲେ ଆଉ ଦେବି ମୁଁ। ହେଲା, କ'ଣ କରିବୁ ବା?
ଆଉ ଭାଇ ଏତେ ଜୋର ଭାଇ ଭୋକ କଲାଣି, ଏତେ ଜୋରେ ବରା ଆସି ବାସ୍ନା ହେଉଛି, ଛଣା ହେଲା ବେଳକୁ ଆମେ ରହିପାରୁନୁ। ବିଶ୍ୱାସ କରନ୍ତୁ, 7ଟା ସକାଳୁ ଆସିଛୁ, 7ଟା ବେଳୁ ଖାଲି ଭିଡ଼ିଓ କରିବି ବୋଲି ଟିକେ ଅଟକିକି ରହିଛି, ମୁଁ ଭୋକକୁ କଣ୍ଟ୍ରୋଲ କରୁଛି। ନହେଲେ ଭାଇ ବହୁତ ଜୋରେ ଏଠି ବାସ୍ନା, ପୁରୀର ବାସ୍ନା ହଉ କି ବରାର ବାସ୍ନା ହଉ, ସବୁ ଜିନିଷର ଏଠି କ'ଣ କହିଲେ ସ୍ମେଲ୍ ପୁରା ପେଟ ପୁରା ଗୋଳମାଳ କରିଦେଉଛି। ମାନେ ଆପଣ ଭୋକରେ ଏଠି ଠିଆ ହେଇକି ରହି ହିଁ ପାରିବେନି ପୁରା। ଏଠି ଭିଡ଼ରୁ ଦେଖିକି ଆପଣ ଜାଣିପାରୁଥିବେ କି କେତେ ଜୋରେ ମାନେ କ'ଣ କହିଲେ ଏଠି କ୍ରେଜ୍ ଅଛି। ବରା।
ପୁରୀ ଖାଇବା ଆଉ।
ତିନିଟା।
ଆଉ ଜାଗାଟା ମୁଁ ଆପଣଙ୍କୁ ପୁରା ବୁଲେଇକି ଦେଖେଇ ଦେଉଛି। ଏଇଟା ହେଉଛି ମେଡ଼ିକାଲ ରୋଡ଼, 6 ନମ୍ବର ରୋଡ଼ ଭୁବନେଶ୍ୱରର। ତ ଏଇଠି ଆନ୍ନା କରିଛନ୍ତି ତାଙ୍କ ଟିଫିନ୍ ଷ୍ଟଲ୍ ଗୋଟେ ଗାଡ଼ିରେ, ଗୋଟେ ଭ୍ୟାନ୍ରେ, ବ୍ଲୁ କଲର୍ର। ଆଉ ଦେଖନ୍ତୁ, ଏଠି ପୁରୀ ଛଣା ହେଉଛି। ଭାଇ, ପୁରୀ ଆଉ ବରା ପୁରା ଟପ୍ ସେଲିଂ ଏଠି, ତାର ମାନେ କ୍ରେଜ୍ ମାନେ କାହିଁରେ କ'ଣ। ପୁରୀ ଏଠି ମଉସା ମାନେ କ'ଣ କହିଲେ, ମୁଁ ଏଠି ସୁଟିଂ କଲା ଭିତରେ ମିନିମମ୍ 5-6 ଥର ଖଣ୍ଡେ ବାହାରି ସାରିଲାଣି ପୁରୀ। ଆଉ ପୁଣି ବି ଦେଖୁଥିବେ, ପୁଣି ବି ପୁରୀ ଏଠି ମଉସା ପକାଉଛନ୍ତି। ମାନେ ଏକାଥରେ ମଉସା ପକାଉନାହାନ୍ତି ବହୁତ କରିକି, ଏକାଥରେ ପକାଇଲେ ପୁଣି ସେଇଟା ଥଣ୍ଡା ହେଇଗଲେ ଆଉ ମଜା ଜମା ଲାଗିବନି। ତ ସେଠି ଆନ୍ନାଙ୍କର ଏଇଟା ସ୍ପେଶାଲିଟି ହେଉଛି କି ଆପଣଙ୍କୁ ପୁରା ଗରମ ଗରମ ଯାହା ବି ଖାଇବେ, ପୁରୀ ହଉ ବରା ହଉ, ପୁରୀଟା ସ୍ପେଶାଲି ଆପଣଙ୍କୁ ପୁରା ଗରମ ଗରମ ମିଳିବ। ପୁରା ଗରମ ଗରମ ପୁରୀ, ତା ସାଙ୍ଗରେ ଘୁଗୁନି ଖାଇବେ, ଆଉ ଚଟଣି ଫଟଣି ମାରିକି ପୁରା ତାଙ୍କର ଅନା କରିକି ଦେବେ ଆଉ ତାଙ୍କ ଷ୍ଟାଇଲରେ, ଆଉ ପୁରା ଘୋଘା କରିକି।
ହଁ।
ପ୍ଲେଟ୍ କେତେ କ'ଣ ରେଟ୍ ରଖୁଛ?
ରେଟ୍ 3 ଟଙ୍କା ଲଗାଇବା, ପ୍ଲେଟ୍ 20 ଟଙ୍କା।
20 ଟଙ୍କା।
ଆଜ୍ଞା।
ସକାଳୁ 6:30 ଲୋକ ଆସିଲେ ହେଇଯିବ।
ହଁ।
ଭିଡ଼ ବହୁତ। ଗରମ।
ଗରମ ଅଛି।
ହଁ, ଗରମ ରହିବନି? ଗରମ ଗରମ ଖାଉନୁ।
ଛଡ଼ା ହେଉଛି କି?
ହଁ, ଆମର ଚ୍ୟାନେଲ୍ ଅଛି।
ଆପଣ କ'ଣ?
ଟଙ୍କା ନେଲୁ।
ଆମର ଫୁଡ୍ ବିଞ୍ଜ ଅଫିସିଆଲ।
ହାଁ?
ଫୁଡ୍ ବିଞ୍ଜ ଅଫିସିଆଲ ଗୋଟେ ଅଛି ଚ୍ୟାନେଲ୍। କଟକର କରୁ, କଟକରେ ରହୁ ଆମେ। ଭାଇ, ଆପଣଙ୍କ ନାଁଟା?
ରଞ୍ଜିତ କୁମାର ସେଠୀ।
କ'ଣ ମାନେ ପୁରୀ ଏଠି ଆପଣ ସବୁବେଳେ ଆସନ୍ତି?
ସବୁଦିନ।
ଲୋକାଲ ଆପଣ ଏଠି? କ'ଣ କ'ଣ ଖାଆନ୍ତି?
ପୁରୀ ତରକାରୀ ଆଉ।
ଟେଷ୍ଟ କେମିତି ଅଛି? ଟେଷ୍ଟ ମାନେ ଭଲ ଅଛି ପୁରା?
ଭଲ ଅଛି।
ମାନେ କମ୍ ରେଟ୍ କହିବାକୁ ଗଲେ ଭଲ ଟେଷ୍ଟ ଅଛି।
ହଁ।
ଆଉ କ'ଣ କ'ଣ ଖାଆନ୍ତି ଏଠି?
ବୋଲେ ବୋଉ ଆଣ, ବୋଉ ଆଣ।
ଖାଲି ପୁରୀ?
ଭଲ ଆଉ।
ଭଲ ରେଟ୍ ବି ରଖିଛନ୍ତି।
ରେଟ୍ ବି, ହାଲୁଆ ବି ଭଲ କରୁଛନ୍ତି ବି।
ଆଗରୁ ବୋଧେ ତାଙ୍କର ଗାଡ଼ି ନଥିଲା, ଆଉ ଗୋଟେ।
ଆଗରୁ ଠେଲା ଗାଡ଼ି ଥିଲା, ସେ ଭାଙ୍ଗିଦେଲା ପରେ ଗାଡ଼ି କରୁଛନ୍ତି ଆଉ।
ଏଇଟା ପୁରା ପ୍ରପର ଲୋକେସନ୍ କୋଉଟା?
ଏଇଟା ହେଉଛି ୟୁନିଟ୍ 6, 6 ନମ୍ବର।
ୟୁନିଟ୍ 6। ଭଲ।
ବହୁତ ବଢ଼ିଆ। ଆଉ 20 ଟଙ୍କାରେ ବହୁତ ଭଲ ଦଉଛନ୍ତି।
ନା କଟକିଆ ଛୁଆ ଜାଣିଛନ୍ତି ନା ଟେଷ୍ଟ କ'ଣ? ତମେ ସେଇ ଅନୁସାରେ କୁହ, ଭୁବନେଶ୍ୱରରେ ଟେଷ୍ଟ ଲାଗେନି କୁହନ୍ତି ସବୁ।
ତ କଟକ ଆଉ ଭୁବନେଶ୍ୱର ଭିତରେ ତଫାତ୍ କଲେ ତ ଭୁବନେଶ୍ୱର ଅପେକ୍ଷା ଭୁବନେଶ୍ୱରରେ 20 ଟଙ୍କାରେ ବହୁତ ଭଲ ଦେଇଛନ୍ତି ପୁରୀ ଆଉ ବରା, ଆଉ ଘୁଗୁନି ବି ବହୁତ ଭଲ ଦେଇଛନ୍ତି, ଚଟଣି ବି ପକେଇଛନ୍ତି, ଆଉ ଟିକେ ନା ଗ୍ରେଭି ଅଛି, ରାଗ ଟିକେ ପଡ଼ୁଛି।
କୋଉଟା ରାଗ ଟିକେ ଲାଗୁଛି ନା?
ରାଗ ଟିକେ ଲାଗୁଛି।
ଏଇଟା ନା କ'ଣ ଥିଲା?
କୋଉଟା ବାବା? ଏଟା ହାଲୁଆଟା।
ଓ, ହାଲୁଆ।
ହଁ, ଯୋଉଟା।
ଏଇଟା ମିଠା ମିଠା।
70।
ଆଜ୍ଞା।
ଯୋଉ ଟେନ୍ସ ପଡ ଡବ୍ଲ୍ୟୁ ଡବ୍ଲ୍ୟୁ ଦେଖୁଛ?
ହଁ।
ଏ ହାଲୁଆ ଖାଇକି ମାନେ ପୋଟା ପକେଇଲେ ଆଡ଼େ।
ମୋତେ ଦବ ପୁରୀ।
ହଁ ବାବା।
ପୁରୀ ବରା ଗୋଟେ ଦିଅ, ଆଉ ପୁରୀ ଦେଇଦିଅ।
ପୁରୀ ବରା ମିଶେଇ ଦେବ ତ?
ହଁ, ପୁରୀ ବରା ଗୋଟେ, ଆଉ ସବୁ ପୁରୀ ଦିଅ।
ପୁରୀ ଅଧିକ ହେଇଯିବ ତ?
ହଁ।
ଚଟଣି ସବୁ ମିଶେଇ ଦେବ ସବୁ?
ହଁ, ସବୁ ପକା।
କେତେ ହେଲା?
ମୋ ପଛରେ କଣ ଦମ ଆଉଥରେ?
ଆଜ୍ଞା।
କଣ କହିବ?
ତ ଆମକୁ ଏଠି ମିଳିଗଲା ବରା ଆଉ ପୁରୀ, ଯେଉଁଟା ଆମେ କହିଥିଲୁ। ତ ଅବିକାକୁ ପୁରା ଯିବା, ଭଲସେ ଟେଷ୍ଟ କରିବା। ଆଉ ଦେଖା ତ ଭଲ ଯାଉଛି, କିନ୍ତୁ ଟେଷ୍ଟ କେମିତି ଅଛି ସେଇଟା ଟେଷ୍ଟ କଲା ପରେ ଜାଣିବା। ଭାଇ, ଅପେକ୍ଷାର ଫଳ ମିଠା, ମାନେ ଅପେକ୍ଷାର ଅନ୍ତ ଘଟିଲା। କାଲି ଯେଉଁ ଏତେ ସମୟ ମାନେ କ'ଣ କହିଲେ ଫେରି ଯାଇଥିଲି, ପୁଣି ଆଜି ଆସିଲୁ, ୱେଟ୍ କରିକି ଆସିଲୁ। ମାନେ ଦେଖିପାରୁଥିବେ ଏଠି ମାନେ ଆଣିଛି ମୁଁ ପୁରୀ ଆଉ ଏଠି ଅଛି ବରା। ଏଠି ଜଷ୍ଟ ତାଙ୍କର ଚଟଣି ଫଟଣି ସବୁ ପଡ଼ିଛି, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍। ଆଉ ଟେଷ୍ଟ ମୁଁ କରିବି, କରିକି କହିବି ଆକ୍ଚୁଆଲି କେମିତି ଲାଗୁଛି। ବି ଜମା ନାହିଁ, ଦେଖିପାରୁଥିବେ।
ପୁରା ଶୁଖା।
ଟିକେ ରାଗ ଲାଗୁଛି, କିନ୍ତୁ ଭଲ ଟେଷ୍ଟ ଅଛି। ବହୁତ ଭଲ ଟେଷ୍ଟ ଅଛି। ଏଇଟା ହେଉଛି ମେନ୍ ହେଉଛି ବରା। ଏଇଟା ଟ୍ରାଏ କଲା ପରେ ଜାଣିବା ଭଲ ଅଛି କି ନାହିଁ। ବରାଟା ଭଲ ଲାଗୁଛି, ମାନେ ଗୋଟେ ପୁରୁଣା କାଳିଆ ବରାର ମାନେ ବରାର ଯେଉଁ ଟେଷ୍ଟ ଥାଏ, ଏମିତି ଲାଗୁଛି ପୁରା ଡିଟୋ। ଆଳୁଚପ ଟେଷ୍ଟ କେମିତି ଥିଲା?
ବହୁତ ଭଲ ଥିଲା। ବହୁତ ଭଲ ଥିଲା। ମସଲାଟା ବି ବହୁତ ଭଲ ଥିଲା।
ଏଇଟା ଆମର ଆସିଯାଇଛି ବରା ଆଉ ଆଳୁଚପ। ପୁଣି ସେକେଣ୍ଡ ଟାଇମ୍ ଆଇଲି ପୁରୀ ଖାଇସାରିଲା ପରେ। ତ ଦେଖିପାରୁଥିବେ ବରାର ମାନେ କ'ଣ କହିଲେ ଟିକେ ବଡ଼ ବଡ଼ ସାଇଜ୍ ବି ଅଛି। ଆଉ ଏପଟେ ଅଛି ଆଳୁଚପ। ପୁରିଲାନି, ମୁଁ ଆଣିଛି 2ଟା ବରା ଆଉ ଗୋଟେ ଆଳୁଚପ। ଆଉ ବରା ସାଇଜ୍ ଭାଇ ବହୁତ ବଡ଼ ବଡ଼ ଅଛି, 3 ଟଙ୍କାରେ। ଏଇଠି ଆମର ଦେଇଛନ୍ତି ଘୁଗୁନି, ପୁଣି ସେ ଅଛି, ଟେଷ୍ଟ କରିବା। ବରାର ଭାଇ ମୁଁ ଫ୍ୟାନ୍ ହେଇଗଲି। ଟିକେ ଜୁମ୍ କରି ଦେଖନ୍ତୁ, ମାନେ ଧନିଆ ଫନିଆ ସବୁ ପଡ଼ିକି ହେଇଛି ବରା, ଦେଖିପାରୁଥିବେ ଏଇଠି। ଖାଇବା ପିଇବା ସରିଲା ଏଇଠି। ପ୍ରଥମେ ଆଣିଥିଲୁ ଭାଇ ପୁରୀ ଆଉ ବରା। ଭାଇ ଆମର ନେଇଥିଲେ ବରା ଆଉ ଆଳୁଚପଟି।
ଆଜ୍ଞା।
ହଁ, ଭାଇ ଦେଇଥିଲେ ଆଳୁଚପ ଆଉ ବରା। ଆମର ବି ଖାଇବା ସବୁ ସରିଲା। ମୁଁ ପୁଣି ପଛରେ, ମୋତେ ଏତେ ଭଲ ଲାଗିଲା ଯେ ପୁଣି ମୁଁ ପଛରେ ଆଣିଲି ବରା 2ଟା ଆଉ ଗୋଟେ ଆଳୁଚପ। ସେ ପୁଣି ଟେଷ୍ଟ କରିକି କହିଲି କେମିତି ଲାଗୁଛି, କାହିଁକିନା ସବୁ ଜିନିଷ ଲାଗିବ।
ଟିକେ ନାକୁ ଆସି ପହଞ୍ଚିଲା ବେଳକୁ ତ ସେଥିପାଇଁ କି
ଆଉ ଦିନ ସକାଳେ ଆସିବା, ଆଉ ଦିନ ସକାଳେ ଆସିବା।
ଆଉ ଗୋଟେ ଦିନ ସକାଳୁ ଆସିକି ଦେଖିବା, ଟ୍ରାଏ କରିବା ଉପମା।
ଉପମାଟା ଟ୍ରାଏ କରିବା, ଉପମାଟା ଟିକେ ଲୋକ ଅଧିକ ସେଲ୍ ହେଉଛି, ଆମର ଭାଇ ସବୁ ଖାଇବା ପିଇବା ଏଇଠି ସବୁ ସରିଲା।
ବହୁତ ଫେମସ୍।
ଭାଇ ଆମର ଖାଇଲେ ଯେଉଁ ତାଙ୍କୁ ବହୁତ ଟିକେ ରାଗ ଲାଗିଲା। ଭାଇ ରାଗ ବେଶୀ ଖାଆନ୍ତିନି, କିନ୍ତୁ କ'ଣ କହିଲେ ରାଗ ଏଟା ଭଲ ଥିଲା ଆକ୍ଚୁଆଲି, ବେଶୀ ରାଗ ନଥିଲା। ଆପଣ ଯଦି ରାଗ ବି ନ ଖାଆନ୍ତି ତାହେଲେ ଚଟଣି ପକାଇବେନି, ରାଗ ଚଟଣି ଯେଉଁଟା ସେଇଟା ନ ପକେଇ ଆପଣ ଖାଇପାରିବେ। ଆମ ସବୁ ସରିଲା। କାଲି ମୁଁ ଆସିଥିଲି, ଫେରିକି ଗଲି, କିନ୍ତୁ ଆଜି ଖାଇକି ଯାଉଛି, ସେଇଟା ହେଉଛି ଭାଇ ଭଲ କଥା କି ମାନେ କାଲି ଫେରିଗଲି କ'ଣ 11:30 ହେଇଯାଇଥିଲା, ଭାଇ ମାନେ ଦୋକାନ ବନ୍ଦ କରିସାରିଥିଲେ। କିନ୍ତୁ ଆଜି ନା ଆଜି କ'ଣ କଲେ, ଆଜି ଆସିଲେ ଖାଇକି ଗଲେ, ଖୁସି ଲାଗିଲା ଗୋଟେ।
କାଇଣ୍ଡଲି ରିକ୍ୱେଷ୍ଟ ମୋ ପାଖକୁ ତ କାଇଣ୍ଡଲି ରିକ୍ୱେଷ୍ଟ, ତ ରାଗ ଚଟଣି ପକେଇକି ଖାଇବେ, because ଯଦି ରାଗ ଚଟଣି ନ ପକେଇକି ଖାଇବେ ତ ଟେଷ୍ଟ ବୋଲି ଜିନିଷ ୱାର୍ଡ଼ କିଛି ନାହିଁ। ଭିଡ଼ିଓଟାକୁ ବହୁତ ବହୁତ ଭାବରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ।
କମେଣ୍ଟ ଦିଅ କି ଅଲଗା କେଉଁ ଜାଗାରେ ଅଛି। ଭାଇଙ୍କୁ ଟିକେ ବିନା ରାଗବାଲା ଟିକେ ଜାଗା ଦେଖାଅ ହେଲା। ଆପଣ ଯଦି ରାଗ ଲାଗିବ ତାହେଲେ ଏଇଠି ଉପରକୁ ଚଢ଼ିଯିବେ, ନଡ଼ିଆ ଗଛ ସବୁ ଅଛି, ସେଇଠୁ ନଡ଼ିଆ ଭାଙ୍ଗିକି, ପଇଡ଼ ଫଳିଛି, ପଇଡ଼ ଭାଙ୍ଗି ପିଇଦେବେ ଆଉ ଅନ୍ନାଙ୍କ ପାଖରେ ବରା ଆଉ ପୁରୀ ଖାଇବେ। ସେତିକି ତ ଆଉ, ଏ ତ ଖୁସି ଜୀବନରେ। ଆଉ ଚାଲ, ଆଉ କାହିଁ ଡେରି କରିବା, ଘରକୁ ଯିବା।